ଆପଣଙ୍କୁ କେହି ଯଦି କୌଣସି କାର୍ଯ୍ୟ କରିବା ପାଇଁ ଆଦେଶ ଦେଉଛନ୍ତି, ଆପଣ ଅନ୍ଧ ଭାବେ ଗ୍ରହଣ କରିବେନି, ବୁଦ୍ଧି ବିଚାରି ଗ୍ରହଣ କରିବେ। ରାମାୟଣର ଏକ କଥା ମୁଁ ଆପଣଙ୍କୁ କହୁଛି। ସୁଗ୍ରୀବ ଦେଖିଲେ ଦୂରରୁ ଦୁଇ ଜଣ ରାଜକୁମାର ଆସୁଛନ୍ତି। ସେ ଭୟଭୀତ ହେଇଗଲେ। ସେ ଭାବିଲେ ବାଳି ବୋଧେ ପଠେଇଛନ୍ତି ତାଙ୍କୁ, କାହିଁକିନା ବାଳି ତାଙ୍କୁ ମାରିବା ପାଇଁ ଚାହୁଁଥିଲେ। କିନ୍ତୁ ସେ ଦୁଇ ଜଣ ରାଜକୁମାର ଥିଲେ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣ। ସୁଗ୍ରୀବ ହନୁମାନଙ୍କୁ କହିଲେ, ତୁମେ ଯାଇ ତୁରନ୍ତ ଦେଖ ସେମାନେ କିଏ। ଯଦି ବାଳିର ଲୋକ ହେଇଥିବେ, ଆମେ ଏଠୁ ପଳେଇଯିବା, ତୁମେ ବ୍ରହ୍ମଚାରୀ ରୂପରେ ଯାଅ। କିନ୍ତୁ ହନୁମାନ ଚିନ୍ତା କଲେ, ହନୁମାନ କିନ୍ତୁ ବ୍ରାହ୍ମଣ ରୂପରେ ଯାଇଥିଲେ ତାଙ୍କ ପାଖକୁ। ହନୁମାନ ଚିନ୍ତା କଲେ, ଯଦି ସେମାନେ ଶତ୍ରୁପକ୍ଷ ଲୋକ ହେଇଥିବେ, ମୁଁ ବ୍ରହ୍ମଚାରୀ ରୂପରେ ଗଲେ ସେମାନେ ମୋତେ ଆକ୍ରମଣ କରିଦେଇପାରନ୍ତି, କାହିଁକିନା ସେ ସମୟରେ ବ୍ରାହ୍ମଣକୁ ବହୁତ ସମ୍ମାନ ଦିଆହେଉଥିଲା, ବ୍ରାହ୍ମଣକୁ କିଏ ଆକ୍ରମଣ କରୁନଥିଲେ। ତେଣୁ ସେ ବ୍ରାହ୍ମଣ ରୂପରେ ହିଁ ଯାଇଥିଲେ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣ ବିବେକ ଖଟେଇ କରିବେ। କିଏ ଯଦି କହିଦେଲା କି।